ମୁଁ କେମିତି welcome କରେ ତ ତୁ ଜାଣିଛୁ ନା?
ହଁ।
ଭଲ ଭାବରେ welcome କରିଦେ, ମୁଁ ଯେମିତି କରେ।
ହଁ।
କରେ।
Welcome to Mami Jiten Vlog. ମୁଁ ମାମି ଆଇର ନାତି।
ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ।
ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ।
ଆଜି ଭଲ ଲାଗୁଛି ତୋତେ ଉପରକୁ ଆସିକି?
ହଁ, ଭଲ ଲାଗୁଛି।
ଆଉ ତୁ ତ କେବେ ଆସୁନୁ ନା।
ମତେ ଜମା ଟାଇମ ମିଳେନି ନା।
ଟାଇମ୍ ମିଳେନି ପୁରା ତାକୁ ଆସିବା। ହଁ, ତୁ ଆମ ଇଏ ସଂଯୁକ୍ତା ଆଣ୍ଟି ପାଖରେ ରହୁ ଆଉ ତଳେ ତୋ ଆଈ ପାଖରେ ରହୁ, ତ ଟିକେ ବିଜି ରହିଯାଉ। ହଁ, ଜୁଡ଼ିଓ ଅଜା ପାଖରେ ରହୁ। ତ ଜିତୁ ଅଜା ଆଉ ମାମି ଆଈ ପାଖକୁ ଆସିବାକୁ ତୋତେ ଟାଇମ୍ ମିଳେନି ଆଉ।
ନା।
ବ୍ୟସ୍ତ ହେଇଯାଏ।
ମୁଁ ଟିକେ ବ୍ୟସ୍ତ ହେଇଯାଏ।
ହଁ, ବହୁତ ବ୍ୟସ୍ତ ହେଇଯାଏ, ଟିକେ ନର୍ଭସ୍ ବି ହେଇଯାଉଛି କହିଲା ବେଲେ। ଟିକେ ନର୍ଭସ୍ ହେଇଯାଉଛୁ ନା ବାପା?
ନର୍ଭସ ହେଇଯାଏ ମୁଁ।
ହଁ, କ୍ୟାମେରା ଦେଖିଲେ ସମସ୍ତେ ଡରି ଯାଉ ନା, ଡର ନା।
ଡରିଯାଏ ମୁଁ।
ତୁ ଭାବେ, ତୁ ମତେ ଦେଖିକି କଥା ଲାଗେ, ତୁ ମୋବାଇଲକୁ ଦେଖିକି କଥା ଲାଗେ ନା।
ହଉ।
ବୁଝିଲୁ ନା? ତୁ ମତେ ଦେଖେ, ମତେ ଦେଖେ ଧନ।
ନା, ନା।
ନା, ମତେ ଦେଖେ, ତତେ ଦେଖିବେ ସମସ୍ତେ, କିନ୍ତୁ ତୁ ମତେ ଦେଖିକି କଥା ଲାଗେ।
ହଁ।
ବୁଝିଲା? ନର୍ଭସ୍ ହବୁନୁ। ତୁ ତ କହୁଥିଲୁ ଏବେ ଯେ ନା ନା, ମୋର ଭିଡ଼ିଓ ନାହିଁ, ମୋର ଭିଡ଼ିଓ ନାହିଁ, ବିଲକୁଲ ବି ମୋର ଭିଡ଼ିଓ ନେବନି ବୋଲିକି।
ଭିଡ଼ିଓ ହବ, ମୋ ସତେ ଭିଡ଼ିଓ ହବ।
ହବ ତ? ଟିକେ ଲାଜ ହେଇଯାଉଥିଲୁ ନା ଖାଲି?
ଟିକେ ଲାଜ ହେଇଯାଉଥିଲି।
ହଁ, ଏବେ ଆଉ ଲାଜ ଲାଗୁନି ତ?
ନା ନା।
ହଁ, ତୁ ଉପରକୁ ଆସିବୁ, କଥା ହବୁ ବୋଲେ ସିନା ଲାଜ ଯିବ।
ହଁ, ମୁଁ ଆଉ ଲାଜ କରିବିନି ଆଉ। ମୁଁ କାଲି ଆସିବି ସତେ।
ଆଉ କରିବୁନି ତ? କାଲି ଆସିବୁ ତ? କାଲି, ହଁ, 6ଟାରେ।
6ଟାରେ ସତେ ଆସିବି।
ଆଉ ଶୁଣେ, ସରପ୍ରାଇଜ କଥା କାହାକୁ କହିବୁନି।
ହଉ ହଉ।
ତୋର ମୋର ସିକ୍ରେଟ ସେଇଟା।
ହଉ ହଉ।
ଦେ, ପ୍ରମିସ୍ କରି।
ପ୍ରମିସ୍।
ହେଲା ତ? କାହାକୁ କହିବୁନି ସେଇଟା।
ହଉ।
ହଉ। So welcome back to Mami Jiten Vlog. କାଲି ତ ମୋ ନାତି welcome କରି ହିଁ ଦେଇଛେ, ତ ଆଜି ଆଉ ଥରେ welcome କରବା ନା, ଫିର୍ ବି welcome back to Mami Jiten Vlog କହେସି ତ କହିଦେସି ମୁଇଁ। ଆଉ ଆଜି ବିନା କିଛି ରିଜନରେ ମତେ ମନ ଲାଗଲା ଟିକେ ତାର ମାନେ ଲିପଷ୍ଟିକ୍ ଲଗାମି, ଟିକେ ଏଇଟା ପିନ୍ଧମି ବୋଲିକିରି। ଆଉ ଆଜି ଦେଖ, ମୁଇଁ ଚୁଡ଼ି ପିନ୍ଧି ଦେଇଛେ, ସୁଜାତା ନାନୀ ଯେନ୍ ଆଣି ଦେଇଥିଲେ ମୋର୍ ଲାଗି ନା, ବେଲେ କେବେ ଗୋଟେ ପିନ୍ଧମି ପିନ୍ଧମି ବୋଲୁଥିଲି, ଆଜି ମନ ଲାଗଲା ତ ଚାଲ ପିନ୍ଧୁ। ଆଉ ଦେଖ କିଏ ଆସିଛି। ଆମ ଅରମାନ। କେତେ ଇଟାକେ ଆକ୍ଚୁଆଲି ଏଜ୍ କେତେ କହମି? 12 ବର୍ଷ ନା ତତେ? 12 ଇୟର୍ସ ନା?
12।
ହଁ, 12 ବର୍ଷ, ଲେକିନ୍ କେଡ଼େ ହେଇଯାଇଛି ଦେଖ, ମନୁ ବି ଡେଙ୍ଗା ହେଲାନ।
ହଁ।
ତତେ ମୁଁ କେତେ କାଖେଇଛି ଆଗେ ଜାଣିଛୁ ତ? ତତେ କେତେ କାଖେଇଛି ମୁଁ?
ହଁ, ଜାଣିଛି।
ଜାଣିଛୁ? ମନେ ଅଛି ତୋର?
ହଁ।
ମନେ ଅଛି।
ହଁ।
ଆଉ ମିଛ କହୁଛୁ, ତୋର ମନେ ନାହିଁ।
ସତେ ତୋର ମନେ ଅଛି।
ମନେ ଅଛି। ଆଚ୍ଛା, ତୁ ତ ମତେ ଆଗେ ଆଣ୍ଟି ଡାକୁଥିଲୁ ନା, ଏବେ ମୁଁ ଆଈ କେମିତି ହେଇଗଲି?
ମୁଁ ଏବେ ଆଦତ ଚେଞ୍ଜ କରିଦେଲି।
ଓ, ଆଦତ ଚେଞ୍ଜ କରିଦେଲୁ। ଚାଲ ବାପା ବସ୍, ଆଉ ଆମେ ବନାମା ଆଜି କାଣା କହୁଥିଲୁ କି?
କେକ୍।
କେକ୍। ଚାଲ ବନାବାଟା ଷ୍ଟାର୍ଟ କର୍ମା। ନାତିର ଫରମାଇଶ ଅଛି ତ ନା ବନାଲେ ହେବା? ଚାଲ। ଆରେ, ଚିନି ପାଉଡର, ମଇଦା ଆଉ କୋକୋଆ ପାଉଡର। ତ ମୁଁ ସେ ସବୁ ସାଇଡ୍ କରିଦଉଛି, ତୁ ବସିବୁ ହେଲା। ମୁଁ ସାଇଡ୍ କରିଦଉଛି ସବୁ, ତୁ ବସିବୁ। ଆଜି ମୋ ପାଖରେ ବସିବୁ, ମୁଁ ରୋଷେଇ କରିବି।
ହଁ।
ଠିକ ନା?
ହଁ।
ଆଚ୍ଛା, ଆଜି ମୁଇଁ ରେସିପି ସେୟାର ନାଇଁ କରେ ଆପଣମାନଙ୍କର ସାଙ୍ଗେ, ବହୁତ ଥର କରିଦେଇଛେଁ, ଲେକିନ୍ ଗୋଟେ କ୍ୱିକ୍ ପ୍ରୋସେସ୍ କରମି। ଫାର୍ଷ୍ଟ ଟାଇମ୍ କରୁଛେଁ ଆକ୍ଚୁଆଲି, ସେଥିରେ ଫେର୍ ତାମାନେ କେନ୍ତା ହେବା କାଣା କହି ନା ପାରେ। ଆଉ ମୁଇଁ ସବୁବେଳେ ବେକ୍ କରସି, ଲେକିନ୍ ଆଜି ମୁଇଁ ଭାବୁଛେଁ କି ଡାଇରେକ୍ଟ ତାର ମାନେ ନନଷ୍ଟିକ୍ ପ୍ୟାନ୍ରେ ବସାମି ବୋଲିକିରି ଭାବୁଛେଁ। କେନ୍ତା ହେବା ଟିକେ ଟ୍ରାଏ କର୍ମା ର। ଏନ୍ତେ କେକ୍ ତ ମୋର୍ କେବେ ଖରାପ ହୁଏ ନାହିଁ, ବେଲେ ସେଥିର୍ଲାଗି ଟିକେ ଜୋଖିମ ଉଠଉଛେଁ। ତୋତେ କୋଉ କେକ୍ ପସନ୍ଦ?
Chocolate cake.
Chocolate cake.
ହଁ।
ଆଉ ଫିର୍ କହୁଥିଲା କି ତଲକେ ଯାଇକିରି ମାମି ଆଇ ତ କେତେ ବଢ଼ିଆ ବଢ଼ିଆ ଖାନା ବନଉଛନ୍, ମତେ କାଇଁ ଦଉନାହାନ୍ତି କହୁଥିଲୁ ପରା?
ହଁ।
ହଁ, ବେଲେ ତମର ଦାଦା ଆସିକିରି ମତେ କହିଲେ ଅରମାନ ପରେ କହୁଥିଲା ବୋଲି। ତ କାଲି ଡାକିଥିଲି ତୁଇ କାଣା ଖାଇବୁ ବୋଲି। ବେଲେ ମୁଇଁ ଭାବିଲି କି ସେ କହୁଥିଲା ଯେ କାହିଁ ୱିଶ୍ ନା କଲ ମତେ, ମତେ କାଁ ହେଲେ ୱିଶ୍ ନା କଲ ବୋଲି ପଚରଉଥିଲା। ତ ମୁଇଁ ଭାବିଲି ଚାଲ ଆଜି ଗୋଟେ କେକ୍ଟେ କାଟିଦଉଁ, କେକ୍ଟା ବି ଖାଇଦେବା ଆଉ ତାର ବର୍ଥଡେ ଯେହେତୁ ୱିଶ୍ ନା କରି ମୁଇଁ, ବେଲେ ଆଜି କେକ୍ କଟିଂ ବି ହେଇଯିବା, ଛୋଟ ସେଲିବ୍ରେସନ୍ ହେଇଯିବା।
ହଁ, ଛୋଟ ସେଲିବ୍ରେସନ୍।
ପୁରା ମସ୍ତ। ତୁ ମତେ ଭଲ ପାଉନୁ? ଚୁପ୍ କାହିଁକି ଅଛୁ? ଭଲ ପାଉନୁ ନା?
ଭଲ ପାଏ ବେଶୀ ମାମାକୁ, ତାପରେ ତମକୁ ଭଲ ପାଏ।
ତୋ ମାମାକୁ, ତାପରେ ମତେ?
ହଁ।
କେତେ ଭାଗ୍ୟ ମୋର, ତୁ ମିଛ କହୁଛୁ।
ସତେ, ଆଉ ସତେ ମାମାକୁ ଆଉ ତାପରେ ତମକୁ।
ସତରେ?
ହଁ।
ହେଲ୍ଥରେ ସିନା ଗ୍ରୋ କରିଯାଇଛେ, ବାକି ଆଏ ତ 12 ବର୍ଷର ଛୁଆଟି। ଆଉ ସାଙ୍ଗରେ ତ ବହୁତ ଲାଗେ, ଡରେ ବହୁତ। ଇଞ୍ଜେକ୍ସନ୍ ଦେମି ବୋଲେ ବଦମାସି କରବୁ କି ଆଉ ଇଞ୍ଜେକ୍ସନ୍ ଦେମି, ପୁଲିସ ଷ୍ଟେସନ କି ନେଇଯିମି, ପୁଲିସ ଗାଡ଼ି ଅଛେ ବୋଲେ ବହୁତ ଡରେଇଛେ।
ଆମ ଛୁଆ ନୁହେଁ, ବଡ଼ ହେଲିଣି।
ତୁ ବଡ଼ ହେଲୁଣି?
ହଁ।
ଆଚ୍ଛା, ତୋ କଣ ଝିଅ ଦେଖିବା ଏଥର?
ବାହା ହବୁ ନା?
ନା, ନା।
ଆଉ ବଡ଼ ହେଇଗଲୁଣି କହୁଛୁ ଆଉ।
ବଡ଼ ହେଇଗଲିଣି।
ହଁ, ତ ଝିଅ ଦେଖିବା, ବାହା ହବୁ ଏଥର?
ନାଇଁ, ନାଇଁ।
ହବୁନୁ? ସମ୍ବଲପୁରରେ କେତେ ଝିଅ ଅଛନ୍ତି।
ନାଇଁ, ନାଇଁ, ମୁଁ ଭୁବନେଶ୍ୱରରେ ବାହା ହେବି।
ଭୁବନେଶ୍ୱରରେ ହବୁ? ଆଚ୍ଛା, ଠିକ ଅଛି, ସେ ସମ୍ବଲପୁରରେ ବିହା ନା, ଭୁବନେଶ୍ୱରରେ ବିହା ହେବା। ଲାଜ ହେଇଯାଉଛି। ଓକେ, ତ ଯେନ୍ ତିନିଟା ବର୍ଣ୍ଣର, ତମର ଦାଦା ଆସିଲେ।
ଦାଦା ଆସିଲେ ତ କାଣା କରିବି?
କିଛି ନାଇଁ କର, ହଁ।
ଟିକେ ବାକି ତ ଡିଷ୍ଟର୍ବ କରମି।
ତମେ କେତେବେଳେ ଡିଷ୍ଟର୍ବ ନାଇଁ କର କହ ତ? ତମର ଦାଦା ଯଦି ପଳେଇ ଆସିଲେ ବୋଲେ ମୋର୍ କାମ ସବୁ ଗଲା ଗୁଲମାଲ। ସେ ନାଇଁ ଥିଲେ ମୁଇଁ ଏକଦମ ସୁକୁନ ସେ ପୁରା ମୋର୍ କେନ୍ସି ଜିନିଷ ଗଡ଼ବଡ଼ି ନାଇଁ ହୁଏ। ସେ ଯଦି ଥିବେ ନା ବୋଲେ ମୋର୍ ଧ୍ୟାନ ବାର ବାର ତାକର ଆଡ଼କେ ଯାଉଥିସି, କାଣା କରୁଛନ୍, ତାକୁ କାଣା ଦରକାର କେଁ, ଟିକେ କଥା ଲାଗିଦେସି, କେନ୍ କଥା ଭୁଲି ଯାଇଛେଁ ତ ଚାଲ ଟିକେ ତାଙ୍କୁ ସେୟାର କରିଦେସି, କହିଦେସି। ଆଚ୍ଛା, ତ ମୁଇଁ ଇଟା କହୁଥିଲି ଯେ ତିନିଟା ଯେନ୍ ଆମର୍ ଗ୍ୟାସ୍ ବର୍ଣ୍ଣର ଚୁଲା ଅଛି ଆମର୍, ତ ସବୁଠୁ ଯେନ୍ଟା ସ୍ଲୋରେ ଚଲସି, ସେଥିରେ ମୁଇଁ ତାକେ ପହିଲାରୁ 2 ମିନିଟ୍ ତକ୍ ହାଇ ଫ୍ଲେମ୍ରେ ରଖିଛେଁ, କଢ଼େଇଟା ଭଲ୍ କରି ଗରମ ହେଇଯିବା ବୋଲି। ଦେନ୍ ଇଟାକେ ପୁରା ସ୍ଲୋ କରିଦେଇଛେଁ, ତାର ଇଟା 30 ମିନିଟ୍ସ ତକ୍ କୁକ୍ ହେବା, ଆଉ ସରି, ବେକ୍ ହେବା। ମୁଇଁ କେବେ ବି ତାର୍ ମାନେ ଏନ୍ତା ଡାଇରେକ୍ଟ ମୁଇଁ ବେକ୍ ନାଇଁ କରି, ସବୁବେଲେ ମୁଇଁ ଗୁଟେ କଢ଼େଇ ଭିତରେ, ଗୁଟେ ବର୍ତନ ଭିତରେ, ମାନେ ଯେନ୍ ବେକିଂ ଟ୍ରେ ଆଏସି, ସେଥିରେ ହିଁ ମୁଇଁ କରିଛେଁ ଆଉ ରିଜଲ୍ଟ ବହୁତ ବଢ଼ିଆ ଆଏସି। ଲେକିନ୍ ମୁଇଁ ଭାବଲି କି ଚାଲ ଆଜି ଥରେ ଟ୍ରାଏ କରୁଁ ଡାଇରେକ୍ଟ କେନ୍ତା ହେବା ବୋଲି, କାରଣ କଢ଼େଇଟା ଯେନ୍ ନନଷ୍ଟିକ୍ ବି ହେ ଆଉ ନୂଆ ବି ହେ, ତାର୍ ମାନେ ବେଶୀ ୟୁଜ୍ ନା ହୁଏ, ପୁରା ନୂଆ ଲେଖା ଅଛେ ବୋଇଲେ ଚାଲ କରି ଦେଖୁଁ ବୋଇଲି। ଲେକିନ୍ ହିମ୍ମତକେ ବି ମୋର୍ ଦାଗ ଦେବାର୍ ଲାଗି ପଡ଼ବା, କାରଣ ଏତ୍କି ସବୁ ଜିନିଷ ମୁଇଁ ୟୁଜ୍ କରିଛେଁ, ଯଦି କେକ୍ଟା ରାଇଜ୍ ନା ହେଲା ବେଲେ ଗଲା ୱେଷ୍ଟେଜ୍ ହେଇ। ଲେକିନ୍ ଗୁଟେ ଉମ୍ମିଦର କିରଣ ଅଛି, କାରଣ କେକ୍ଟା ମୋର୍ ଦ୍ୱାରା ଭଲ୍ ବନି ଯାଏସି। ତ ଦେଖୁଁ ହେଇସାରୁ ଆଉ ତାପରେ କହେମି କେନ୍ତା ହେଇଛେ କାଣା ନାଇଁ। କହେମି କାଣା, ଡାଇରେକ୍ଟ ଦେଖେଇଦେମି ଆପଣମାନଙ୍କୁ।
ମୋବାଇଲ ଅର୍ଡର କରିଦେଇଛେ।
ତୁମେ ଶୁନ ତ, ବଦମାସିଆ କାମ ମାନେ ନାଇଁ କରବ।
ସତ କରିଦେଇଛି।
ମତେ ସବୁବେଲେ ଯିଏ ବି ଦେଖିଲେ କହୁଥିବେ, "ଇ କେତେ ଚଣ୍ଡୀଟେ" ବୋଲି, କିନ୍ତୁ ମୁଇଁ ଯାହା ବି କହେସି ଭଲ୍ କଥା। ତମକୁ କିଏ କହିଲା ଅର୍ଡର କରବାର୍ ଲାଗି?
ମୋବାଇଲ ଅର୍ଡର ଗୁଟେ ବି କରିଦେଇଛେ।
ଯଦି ଘରକେ ମୋବାଇଲ ଆସଲା କି ନି?
ଆଉ କେନ୍କେ ଯିବା?
ଶୁନ ତ, ମୁଇଁ ପୁରା ପକ୍କା, ମୁଇଁ ପୁରାପୁରି ମୁଇଁ ଯିମି ବରଗଡ଼।
ବରଗଡ଼ ବୁଲିକିରି ଆଇବୁ ତ?
ବୁଲିକିରି ନା ଆସେ, ମାସେ ଲାଗି ଯିମି, ଆଉ ଘର ଦ୍ୱାର ସବୁ କେଚକେଚା କରିକିରି ଯିମି।
ତୋର ସାଙ୍ଗେ ମୁଇଁ ବି ବୁଲି ଆଇବି, ଚିନ୍ତା ନାଇଁ କର।
ତ ମୋବାଇଲ ଯଦି କରୁଛ ବୋଲେ ଶୁନ, କ୍ୟାନସେଲ କରିଦିଅ।
ନୂଆ ମୋବାଇଲ ଧରିକିରି ଯିମା, ମସ୍ତ ଫଟୋ ଭିଡିଓ।
କିଛି ତମେ ମତେ ଲାଲଚ ନାଇଁ।
ନାଇଁ, ନାଇଁ, ଲାଲଚ କାଣା ଦଉଛେ? ଲାଲଚ କାଣା?
ଦାଦା ସବୁବେଲେ ମତେ କାଣା କରସନ୍ କହେମି, ଶୁଭୁଥିବା, ଆଜି ଫେର୍ କାନଟା ମୋର୍ ସେନ୍ତା ଚୁଟି ହେଇଗଲା।
ଫେର୍ ଥାପଡ଼େ।
ଆଜି ତ ମୁଇଁ ତମର ଦାଦାକେ ଟିକେ ଟେଷ୍ଟ ନଉଛେଁ, ସେ କେତେ ବେଲ ତକ୍ ତାର ମାନେ ନଜର କରି ପାରବେ ଯେ ରହ।
ହଁ।
ଶୁଭୁଥିବା କି ନାଇଁ ବୋଲଛେଁ, ଫ୍ୟାନଟା ମୁଇଁ ଅଫ୍ କରିକିନା ଆଉଛେଁ। ଆଜି ଲଞ୍ଚ ନୁହେଁ ବନାବାର ତେଲ।
Very good.
ତମେ ମୋବାଇଲ ଅର୍ଡର କରିଛ ବୋଲି ଜାଣିଥିଲେ ମୁଇଁ ବାହାରୁ ଧରି ଆସ ବୋଲିଥିତି।
ଏ, କହିଥିତୁ, ହେଇ ବାଟୁ ତ ଆଇଲି। ଆଜି ସାଧା ଆଣିଥିତି ଅବଶ୍ୟ। ମଣ୍ଡେ ହେ ନା।
ଦେଖୁଛ, 5 ମିନିଟ୍ କଥା ଲାଗଲି ନା କେଁ ତମର ସାଙ୍ଗେ?
ବସଲୁ ନ।
ବସଲି ନ।
ନୁହେଁ ଲାଗୋ 5 ମିନିଟ୍, 2 ମିନିଟ୍ ହେଇଛି।
ବସଲି ନ। ତ ମତେ ଦେଖବାର କେତେ ବେଲ ହେଲାନ?
ଲିପଷ୍ଟିକ୍ ମୁଇଁ ତୋତେ ନାଇଁ ଦେଖବାର ଆଡ଼େ। ତୁଇ ଲିପଷ୍ଟିକ୍ ମାଖିଛୁ, ସିନ୍ଦୁର ଟିକେ ଇନ ମାଖିଛୁ, କାନ ବଡ଼ ବଡ଼ଟା ପିନ୍ଧିଛୁ, ମୁଦି ପିନ୍ଧିଛୁ, ଆଉ ହାତେ ବି ପିନ୍ଧିଛୁ, ଆଉ ନୂଆ ନାଇଟି ପିନ୍ଧିଛୁ।
ହଁ।
ଆଉ କାଣା ଦେଖିମି ରେ କହ? ସବୁ ଦେଖିଛେ ଠିକ୍ ଠାକ୍। ଟିକଲି ବି ନାଇଁ ମାଖି ଦେଖ, ମେନସନ୍ କରିଛେ। କରିଛେ କି ନାଇଁ?
ଇଟା ମୁଇଁ ରେଗୁଲାର ନା ପିନ୍ଧେ ନାଇଟି।
ରେଗୁଲାର କେନ, ଟିକେ କମ୍ ପିନ୍ଧସୁ ନା, ତୋର ଯେନ୍ ଇଣ୍ଟରନ୍ୟାସନାଲ ଯେନ୍ ଆମେରିକାରୁ ଆଣିଥିଲୁ, ଏଟା ଟିକେ ବେଶୀ ପିନ୍ଧସୁ।
ଆରେ କାଣା ସେ ଯେନ୍ଟା ମାନେ ପିନ୍ଧି ପିନ୍ଧି ତାର ମାନେ ଦିହେ ପିଇ
ତୁଇ କଟନ ବାଲା ଟିକେ ବେଶୀ ପ୍ରିଫର କରସୁ।
ନାଇଁ, ନାଇଁ, ଏନ୍ତା ଇଟା ବି କଟନ ହେ, କଟନ ଗେଞ୍ଜି ହି ହେ, ବଟ୍ କାଣା କି ମାନେ କାମ ଧନ୍ଦା ସବୁବେଲେ 24 ଘଣ୍ଟା କରୁଛେ ନା, ବୋଲେ ମତେ ଟିକେ ତାର ମାନେ କମ୍ଫର୍ଟେବଲ ଲାଗ୍ବା ବୋଲିକିରି ମୁଇଁ ତାର ମାନେ ସେଟା ମାନେ ବେଶୀ ପିନ୍ଧସି।
ମୋର ଅବସ୍ଥା କେନ୍ତା, ବାହାରେ ଗରମ ହଉଛେ, ମୋର ଅବସ୍ଥା ଦେଖିଲୁ ତ?
ବହୁତ ଗୁଲଗୁଲ ହଉଛେ, ବର୍ଷା ହେଇକିରି ବି କିଛି ଫାଇଦା।
କାଁ ବର୍ଷା ହଉଛି? କେନ୍ ଭୁର ଭାର ଟିକେ ବଡ଼ ବର୍ଷା।
ହଉଥିଲା ବର୍ଷା।
ହଁ, ଟିକେ ବାଗି।
ଆକ୍ଚୁଆଲି କଥା କାଣା କହେମି, ଆମ ଟିକେ ବର୍ଷା ହେଇଗଲେ ବି କି ଆମର ଯେନ୍ ଏଇଟା ରୁଫ ପ୍ରୋଟେକ୍ଟର ଯେନ୍ ଅଛି, ସେଥିର୍ ଲାଗି ବୋଲିକିରି ଏତ୍କି ଜୋର ସେ ଆୱାଜ ଆଏସି ଯେ ପୁରା କହ ନାଇନ।
ବେଲେ ମୁଇଁ ଧ୍ୟାନ ଦେଇଛ କି ନାଇଁ ବୋଲତେ, ଧ୍ୟାନ ଦେଇଛ ତ।
ସବୁ ଧ୍ୟାନ ଦେଇଛେ।
ଆଜି ଅର୍ଡ଼ର କରିଦିଅ ନା ବାହାରୁ ସତେ କିଛି।
ମୁଁ ତ ଆଗରୁ କହିଥିତୁ ନ, ଫେର୍ ରିୟାନକେ ପଠାବା ଲାଗି ପଡ଼ବା।
ଛୁଆମାନଙ୍କର ହାତେ ପଠେଇ ଦିଅ, ଛୁଆମାନଙ୍କର। ହଁ, ରିୟାନ ଆନୁ ନ ପ୍ଲିଜ୍।
କାଣା ଖାଇବୁ ସାଧାରେ କହ?
ଶୁଣ ତ, ବାହାରଟା ଖାଇ ସାରିଲା ଉତାରୁ ଯଦି କ୍ୟାନସେଲ୍ କରିଦେଲି ମୋବାଇଲ ବେଲେ?
ହେଟା ତ ନାଇଁ କରିପାରେ। ହେଟା ନାଇଁ କରେ।
ତ ମତେ ଡର ନାହିଁ, ସତେ ଅର୍ଡ଼ର କରିଦେଇଛ?
ସତେ ଅର୍ଡ଼ର କରିଛେ।
ଆଚ୍ଛା, ତ ଭଲ ଲାଗିଲା ତ?
ଫ୍ୟାଣ୍ଟାଷ୍ଟିକ୍।
ପୁରା କଲର୍ ଡାଇରେକ୍ଟ ପଚରେଇଥିତି ବେଲେ ଭଲ ହେଇତା, କେନ୍ କଲର୍ କାଣା ପିନ୍ଧିଛେ କାଣା ବୋଲିକିରି।
ଆମ ଆଖି ସ୍କାନ୍ କରିଦେସି ମୁଇଁ ହେଲେ ପହେଲା ଟିକେ।
ଆକ୍ଚୁଆଲି ମୁଇଁ ଘରେ ସବୁବେଳେ ଯେତେଲି ଲେଖା କରିଦେସ।
ପହେଲା ଉପରୁ ତଲ ତକ୍ ଟିକେ ସ୍କାନ୍, କେତେବେଲେ ବି MCQ ପଲେଇ।
କାଣା କହୁଛନ୍ ତମର ଦାଦା ଦେଖ, କେତେବେଲେ ବି
ଯଦି MCQ ଛୁଆମାନଙ୍କର MCQ ନାଇଁ ଆସି, କେତେବେଲେ ବି କ୍ୱେଶ୍ଚନ୍ ପଲେଇ ଆଇବା। ମୁଇଁ ଆଜି କାଣା ପିନ୍ଧିଛେଁ ବୋଲେ ମୁଇଁ ଯଦି କର୍ମି ବେଲେ ମୋର୍ ମୋବାଇଲ କ୍ୟାନସଲ୍ ହେଇଯିବ।
ବେଲେ ଟିକେ
ହେଥିଲାଗି ଆସୁନ୍ ନା ପହିଲା ଦେଖିଥିଲି ସବୁ।
ସବୁଥର ଏନ୍ତା ହିଁ କରସନ୍। ମୁଇଁ ସବୁଥର ପଚରାସି, ସେ ଜାନିଛନ୍ ନା, ଭଲ ଭାବେ ଜାନିଛନ୍। ବୋଲେ ମଗେଇ ଦିଅ ସିନା, କାଣା ଖାଇଦେମା।
ହୁଁ। ଠିକ୍।
ମୁଇଁ ତ ଆଜି କାଁ ବାରେ?
ସୋମବାର।
ମଣ୍ଡେ। ତମର ତ ଆଇଁଷ ଫାଇଁଷ କିଛି ନାଇଁ ଚଲେ। ମୁଇଁ ତ ଖାଏ ନାଇଁ।
ତମର ତ କାହାରି ତ ଯା କେହି ନା ଖା।
ହଁ, ମୁଇଁ ତ ଖାଏ ବି ନାଇଁ। ନାଇଁ, ରିୟାନ ଆୟାନ ଯଦି କହିବେ ବିରିୟାନୀ ଖାଇମୁ ବୋଲେ, ଆୟାନ ତ ତାକେ ଜର, ତାର ଲାଗି ସକାଳ ନାସ୍ତାର ଅଛି ପରଟା।
କେନ ସାଧା ତା ପେଟ ବି ଭଲ ନାଇଁ ଲାଗବାର ବୋଲୁଥିଲା।
ବୋଲେ ଦେଖ, ଯେନ୍ଟା ବି ଅର୍ଡ଼ର କରିଦେବୁ।
କାଁ ହେଲା?
କେକ୍ ମତେ ଟିକେ ଡର ଲାଗୁଛି ଆକ୍ଚୁଆଲି। ଗୋଟେ ଲୁକ୍ଟେ ଦେଖେଇ ଦେସି ଆପଣମାନଙ୍କୁ କେନ୍ତା ହେଇଛି। ୱାଓ! ଆରେ ନାଇଁ ନାଇଁ, ବହୁତ ସୁନ୍ଦର ହଉଛି।
ହଁ ତ ଯେନ୍ତା କହିଲା ଯେ ମୁଇଁ କାଣା କାଣା କରେଣ୍ଟ ଫରେଣ୍ଟ ମାରିଦେଲା।
ଆରେ ସ୍ମେଲ୍ ଆସିଲା ବେଲେ। ନାଇଁ ନାଇଁ, ତାର ମାନେ ଟିକେ ଟିକେ ସ୍ମେଲ୍ ଆସୁଛି, ଏତ୍କି ଜଲ୍ଦି ସ୍ମେଲ୍ ନା ଆସେ, ଡାଇରେକ୍ଟ ବେକ୍ ହଉଛେ ନା ବୋଲେ ସେ ଚିନି ସବୁ କ୍ୟାରାମେଲାଇଜ ହଉଥିବା ସେଟା ବେଲେ ଟିକେ ସ୍ମେଲ୍ ଆସୁଛେ ବୋଲିକିନା କହୁଥିଲି। ଦେଖ, କେକ୍ଟା ଏବେ ଥଣ୍ଡା ହେଇଗଲାନ, ତ ଡିମୋଲ୍ଡ କରିକିରି ବି ଦେଖଉଛେଁ। କଢ଼େଇରୁ ଜଷ୍ଟ ବାହାର କରି ଆଣିଲି ଆଉ କେତେ ସୁନ୍ଦର ଦେଖୁନ୍, ଚିପକି ନାହିଁ, କିଛି ନାହିଁ, ବହୁତ ବଢ଼ିଆ ହେଇଯାଇଛେ। ଆଉ ଏଇଟା ଛୋଟଟେ ବାକି ଦିଶୁଛେ, ବାକି ବଡ଼ ସାଇଜ୍ର, ମାନେ ଏଇଟା ଆଇସିଂ କର୍ମା ଯଦି ବେଲେ 1ରୁ 1.5 କେଜି ଭିତରେ ଏଇଟା ଗୋଟେ କେକ୍ ବନବା। ଆଉ ଦେଖୁନ୍, ଏଇଟା ବ୍ୟାକ୍ ସାଇଡ଼୍ରୁ ବି ଦେଖେଇ ଦଉଛେଁ କେତେ ସ୍ପଞ୍ଜି ହେଇଛେ, ବଟ୍ ଇ ଏଜେସ୍ ମାନଙ୍କୁ ଦେଖୁନ୍, ଇ ଜାଗା ଟିକେ ମିତାର ହାର୍ଡ ହେଇଯାଇଛେ। କିଛି କଥା ନାହିଁ, ଯେତେବେଲେ ଏଇଟା ପ୍ରପର ପୁରା ରେଡ଼ି କରମି ତ ବଢ଼ିଆ ଏଇଟା ସ୍ପଞ୍ଜି ହେଇଯିବା। ଏଥିର୍ଲାଗି ମୁଇଁ ପହିଲାରୁ କାଣା କଲି ନା, ପୁରା ଥଣ୍ଡା ହେଇଦେଲି ଆଉ ତାପରେ ଚକୁରେ ଟିକେ ଏଇଟାକେ ମୁଇଁ ନାଇଫ୍ରେ ଘୁସି ଦେଇଛେଁ, ତାକି ଏଇଟା ତାର ମାନେ ଟିକେ ମାନେ ଖୁଲିଯିବା ବୋଲିକିରି। ଆଉ ଏଇଟା ଚକୋଲେଟ୍ ଆଉ ମିଲ୍କ ସେଥିର୍ ସିରପ୍ ଏ। ଚକୋଲେଟ୍ ଯେନ୍ତା ଆମର ଡାର୍କ ଚକୋଲେଟ୍ ନାଇଁ, ମିଲ୍କ ଚକୋଲେଟ୍ ଯେନ୍ଟା, ଏଇଟା ହାଫ୍ ଲିଟର ଗୁରସରେ ମୁଇଁ ଏଇଟାକେ ଗରମ କରିଦେଇଛେଁ, ଭଲ କରି ମେଲ୍ଟ କରିକିନା ଫୁଟେଇ ଦେଇଛେଁ ଆଉ ଗରମା ଗରମ ଏଇଟାକେ ଦେଇ ଦେଇଛେଁ। ଦେଖ, ଇହାଦେ ଟିକେ ବେଶୀ ବାଗି ଲାଗୁଛେ, ଲେକିନ୍ ଏଇଟା ଟିକେ ମିତା ରେଷ୍ଟ ହେଇଯିମା, 10-15 ମିନିଟ୍ ଏଇଟା ଟାଇମ୍ ଦେମା ବେଲେ କାଣା ହେବା ନା, ପୁରା ସଫ୍ଟ ହେଇଯିବା, ସବୁ ସୋକ୍ କରିଯିବା। ଏଇଟା ଟିକେ ଅଗଲି ଯାଇଛେ ବେଲେ ମୁଇଁ ଏଇଟା ରିୟାନ ଲାଗି କି ଆୟାନ ଯେ ବି ଥିବା ସେ ପିଇଦେବା ବୋଲଛେ, ଆୟାନ ଥିଲା ମୋର୍ ପାଖେ। ଆଉ ଏଇଟା ସେ ମୋବାଇଲରେ ମୋତେ ଦେଖଉଛେ। ଦେଖ, ମୁଇଁ ତାକେ ଯାଇକିରି କପ୍ରେ ଦେଲି ପିଇବାର୍ ଲାଗି, ତ ମୋତେ ସେ ମୋବାଇଲରେ କିଛି ଗୋଟେ ତାର୍ ମାନେ ଆମର୍ ରିଲେଟେଡ୍ ଫ୍ୟାମିଲି ଆମେ ଯେନ୍ତା ଆଉ ହେନ୍ତା ଇନଷ୍ଟାରେ ବହୁତଟେ ଜିନିଷ ଆମର୍ ରିଲେଟେଡ୍ ଥିସି ବେଲେ ସେଟା ବହୁତ କମେଡ଼ି ଲାଗ୍ସି ଆମକୁ। ତ ଦୁହି ଛୁଆ ଏଇଟା ଦେଖାସନ୍, ସ୍ପେଶାଲି ମା ତୁଇ କେନ୍ତା ଆଉ ଦେଖ, ପୁରାପୁରି ପୁରା ଏନ୍ତା ମା ମାନେ ଅଛନ୍ ବୋଲିକିରି। ତାପରେ ବାପା ତାର ଯେନ୍ତା ଥିସନ୍ ସେ ସବୁ ଦେଖାସନ୍। ଆଉ ଏଇଟା ରିୟାନକେ ମୁଇଁ କହିଲି କି ତୁଇ ଗାଧି ସାରିଲୁଣୁ ତ ବେଟା, ଚାଲ ଫଟୋ ଗୋଟେ ଚାଲ ଉଠାମା ବୋଇଲି। ଆଉ ଫଟୋ ଫୁଟା ଉଠେଇ ସାରିଲା ଉତାରୁ ତାପରେ ରିୟାନକେ ଟିକେ ଚାଲ ବେହତି ଗଙ୍ଗାରେ ହାତ ଧୋଇ ଦେସି ବୋଲସି, ଟିକେ ଲାଡ଼ କରିଦେସି, ସୁଜବେଲି ତ ସହଜ ହବନା ବୋଲେ ନା। ଆଚ୍ଛା, ତ ଏବେ ଦେଖୁନ୍, ମୁଇଁ ଗୁଟେ ଚକୋଲେଟ୍, ତାର ମାନେ ଏଇଟା 500 ଗ୍ରାମର ଆଏସି, 500 ଗ୍ରାମର ଚକୋଲେଟ୍ ବାର୍କେ ପହିଲାରୁ ଅଧା ନେଇଥିଲି, ଲେକିନ୍ ମୋତେ ଟିକେ କମ୍ ବାଇ ଲାଗଲା ଯେହେତୁ କେକ୍ଟା ବଡ଼ ଅଛେ, ତ ପୁରା ମାନେ ଟିକେ ମୁଇଁ ତାର ରଖିଦେଇଛେଁ ଖାଲି ଖାଇମି କେତେବେଲେ ବୋଲିକିରି, ଖାଇବା ଲାଗି ମନ ଲାଗ୍ସି ନା। ବାକି ସବୁକେ ମୁଇଁ ଇନୁ ମେଲ୍ଟ କରିଦେଇଛେଁ ଆଉ ହ୍ୱିପିଂ କ୍ରିମ୍ ଟିକେ ମିତାର ଦେଇକିରି, ଚାହିଁଲେ ଗୁରସ ଟିକେ ଦେଇକିନା ବି କରିପାରିବେ। ଏକଦମ ସ୍ଲୋ ଫ୍ଲେମ୍ରେ ହଲକା ହଲକା ଏଇଟାକେ ମେଲ୍ଟ କରିଦେଇଛେଁ। ଆମର ମାଇକ୍ରୋୱେଭ୍ଟା କାମ ନାଇଁ କରୁଥାଏ ସେଥିଲାଗି ବୋଲିକିରି। ଆଉ ଏଇଟାକେ ତାର ଉପରେ ପୋର୍ କରିଦେଇଛେଁ ଥରେ, ଆଉ ସେକେଣ୍ଡ ତାପରେ ଆଉ ବାକି ଯେତ୍କି ହାଫ୍ ଚକୋଲେଟ୍ ଥିଲା ସେଟାକେ ଫେର୍ ଥରେ ହେନ୍ତା ଗରମ କରିଦେଇଛେଁ, ମାନେ ଗନାଶ ବନେଇକିରି। ଦେଖୁନ୍, ଏଇଟା ସେକେଣ୍ଡ ଲେୟାର ଏ। ପହିଲା ଥରେ ସେଟ୍ କରିଦେଇଛେଁ ଫ୍ରିଜ୍ରେ, ତାରୁ ଏଇଟା ସେକେଣ୍ଡ ଲେୟାର ପୋର୍ କରିଦେଇଛେଁ। ଆଉ ଲାଷ୍ଟରେ ମୁଇଁ କୋକୋଆ ପାଉଡର କାଣା କରିଛେଁ ନା, ଚାଚନାରେ ଦେଇକିରି ଡଷ୍ଟ କରିଦେଇଛେଁ ଇଭନ୍ ସବୁଆଡ଼େ। ଆଉ କାଏଁଥୁ କର୍ମି ବୋଇଲି, ରିୟାନ ତ ସବୁ ଚକୋଲେଟ୍ ସ୍ପ୍ରିଙ୍କଲ୍ ଖାଇଦେସି, ନାଇଁ ଥାଇ ସରିଯାଇଥିଲା ନ ବେଲେ ସେଥିର୍ଲାଗି ଏଇଟା କୋକୋଆ ପାଉଡରରେ ଟିକେ ଗାର୍ନିସିଂ କରିଦେଇଛେଁ। ଦେନ୍ ଏକ୍ସଟ୍ରା ଯେନ୍ଟା ଟିକେ ସାଇଡ଼୍ରେ ତାର ମାନେ ଡଷ୍ଟିଂ ହେଇଯାଇଛେ, ସେଟାକେ କ୍ଲିନ୍ କରିଦେମା ଆଉ ଆମର ଚକୋଲେଟ୍ କେକ୍ ପୁରା ରେଡ଼ି। ଏଟାକେ ରେଷ୍ଟ ମୁଇଁ ଫ୍ରିଜ୍ରେ ଦେଇଥିଲି ଅଧା ଘଣ୍ଟା, ତାପରେ ବାହାର କରିକିନା କଟିଂ ହେଇଥିଲା।
ଏବେ କାଣା କରୁଛେ ନା, ଟିକେ ଟାଇମ୍ ପାଇଲେ କି ମୁଇଁ ମହାଭାରତ ଦେଖି ବସୁଛେ। ମୋର୍ ସବୁଠୁ ଫେଭରେଟ୍ ସିରିଏଲ୍ ହଉଛେ ମହାଭାରତ। ତ କେତେ ଥର ଦେଖି ସାରିଲିନ, ଲେକିନ୍ ଫିର୍ ବି ମନ ନା ଭରେ। ଆଜି ଅରମାନର ବର୍ଥଡେ ମନା ହବ ଆମ ଘରେ ନା, ଚକୋଲେଟ୍ କେକ୍ ତାର ଫେଭରେଟ୍ ଏ, ସେଥିଲାଗି ବୋଲିକି ଚାଲ କାଟି ଦଉଁ ଆଜି। ଆଉ ଚାଲ ହ୍ୟାପି ବର୍ଥଡେ ସଙ୍ଗ ବି ଲଗେଇ ଦଉଁ। ଭଲ ଲାଗିବ ନା ହ୍ୟାପି ବର୍ଥଡେ ସଙ୍ଗ ଲଗେଇଲେ?
ଭଲ ଲାଗିବ।
ହଁ, ମସ୍ତ ଲାଗିବ। ଚାଲେ ଲଗାଏ। ଆହା, ମୋର୍ ଛୁଆ। ଚାଲ। ତାଲି ବଜାବ ହେଲା। ଧରେ। ଚାଲ, ତାଲି, ତାଲି ମାର। ଚାଲ, ଚାଲ, ଡାନ୍ସ କର୍ମା, ଚାଲ। ଆମର ବାବୁ ଖୁଶ ହେଲା, ଯାଅ।
କାଣା ହେଲା? ହା ହା ହା, କାଣା?
ପ୍ଲେଟ୍ ଦଉଛେ, ପ୍ଲେଟ୍ ଦେମି ବାବା କି।
ଆସ ଆସ।
ଲାଗି ହେଇଛି, ଚଳିବ ଚଳିବ ଚଳିବ। ସେଇଟା ତ ମାମି ଆଇର ସ୍ନେହ ଲାଗିଛି। ନାଇଁ, ଆଜି ତ ପୁରା ମନ ଭରିକି ଆଜି ପୁରା ପେଟେ ଖାଇଦେ।
ନାଇଁ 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 ନାଇଁ।
କାଇଁ?
ଭଲ।
ମନ ନାଇଁ କି ଭଲ ଲାଗୁନି?
ନାଇଁ ନାଇଁ, ଖାଇବ ନା, ପେଟେ ଖାଇବ ପୁରା।
ଖାଇବି, ଖାଇବି।
ଚલો, ସ୍ପୁନ୍ ନେ। ଚାଲ, ଖାଇଦେ।
ହଁ ହଁ।
ମସ୍ତ ହେଇଛି।
ହଁ।
କେମିତି ଲାଗୁଛି କହିବୁ।
ଟିକେ ରହିଯା।
ଆରାମସେ ଖା, ଆରାମସେ ଖା, ଆରାମସେ ପୁରା ଏନ୍ଜୟ କରି କରିକି ଖା।
ହଁ।
ଭଲ ଲାଗୁଛି, ଭଲ ଲାଗୁଛି ତ? ଏମିତି କେକ୍ ଦେଖିଥିଲୁ ନା ମୋ ଭିଡ଼ିଓରେ?
ହଁ।
ଯାଉ, ଖୁସି ଲାଗିଲା କି ନାଇଁ ଆଜି?
ହଁ, ଭଲ ଲାଗିଲା।
ଭଲ ଲାଗିଲା। ଏଥର ଆଉ ଦଶହରାରେ ଆସିବୁନି, ସେପ୍ଟେମ୍ବର ମାସରେ ଆସିବ ଏଥର।
ନା, ଆସିପାରିବିନି, ସରି।
କ'ଣ ପାଇଁ? କ'ଣ ପାଇଁ ଆସିପାରିବୁନି? ନାଇଁ, ମୁଁ କହୁଛେ କି ଏଥର କି ସେପ୍ଟେମ୍ବରରେ ଏଥର ଆସିବୁ, ଦଶହରାରେ ନା ଆସିବୁ, ସେପ୍ଟେମ୍ବରରେ ଆଗରୁ ପଳେଇ ଆସିବୁ। ବୋଲେ ଆସିପାରିବିନି, ସରି କହୁଛି। ପେଟ ଭରିକି ଖା, ଆଉ ଯଦି ଖାଇବୁ ତାହେଲେ ଅଛି ପୁରା। ଠିକ ଅଛି ନା? ଖା। ଆଜିର ବ୍ଲଗ୍ଟା ବି ଚલો, ମୁଇଁ ଭାବୁଛେ ଇନୁ ହିଁ ଏଣ୍ଡ କରିଦେସି ବୋଲିକିରି, ହେଲା। କହିବୁ ଯାହା ଯାହା ମୁଁ କହୁଛି ସେଇଟା କହିବୁ, ହେଲା?
ହଁ।
ଯଦି ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବା, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରିବେ। ହଁ, ତୁ ମୁଣ୍ଡରେ ସେମିତି କରି ହେଲା, ଆଉ ତାର ସାଙ୍ଗେ ସେୟାର କରିଦେବି ନିଜର ସଖୀ ସମ୍ବନ୍ଧୀମାନଙ୍କୁ, ଏମିତି କରେ।
ସେୟାର କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ କରିଦେବେ ଆଉ କମେଣ୍ଟ କରିଦେବେ।
ହଁ, ଆଉ ଚାଲ ଜଲ୍ଦି ଭେଟ ପଡ଼ମା।
ଜଲ୍ଦି ଭେଟ ପଡ଼ମା ଅଲଗା ଭିଡ଼ିଓରେ।
ନୂଆ ବ୍ଲଗ୍ରେ। ସେତେବେଳେ ତକ୍ ଆମର ଆଜି ଆଇ ନାତିକେ କର ଟାଟା।
I ନାତିକେ ଟାଟା କର।
Tata, bye bye.
Bye bye, tata, bye bye.
କହ, ମାମି ଆଇର ବ୍ଲଗ ଦେଖୁଥିବ କହ।
ମାମି ଆଇର ବ୍ଲଗ ଦେଖୁଥିବ।
ଭଲ ଲାଗ୍ସି ତତେ ତ?
ହଁ, ଭଲ ଲାଗ୍ସି।
ସମ୍ବଲପୁରୀ।